ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ହାପି ସୋମବାର। ବାବା ଆଖଣ୍ଡଳମଣି ଆପଣଙ୍କୁ ମଙ୍ଗଳମୟ କରନ୍ତୁ। ଚାଲନ୍ତୁ ଦେଖିବା ନିଲୁ କିଚେନରେ କ'ଣ ରୋଷେଇ ହେଇଛି। Come on, follow me. Nilu kitchen ତ ପଖାଳ ଭାତ ଅଛି, ଗରମ ଯେହେତୁ ପଡ଼ୁଛି, ପଖାଳ ସହିତ ଆଳୁ ଚୋଖା ଆମର ଦେଖନ୍ତୁ, ଏଠି ଗୋଲ ଗୋଲ ହେଇ ଆଳୁ ଚୋଖା ଅଛି। ଆଉ ଆମର ଭେଣ୍ଡି ଆଳୁ ତରକାରୀ ହେଇଛି, ତା ସାଙ୍ଗେ ଗରମ ଭାତ। କାଲି ଯେହେତୁ ଚିକେନ ବଞ୍ଚିଛି, ଆଉ ଲଞ୍ଚ ତ କରିବା ଆଜି ଡାଲି ନାହିଁ, ଲଞ୍ଚରେ କରିବା ଆମେ ଫୁଲକୋବି ଆଳୁ ରସା ଆଉ ଟମାଟୋ ଖଟା। ସକାଳ ରୋଷେଇ କମ୍ପ୍ଲିଟ୍ ସାରିଲାଣି। ଦେଖନ୍ତୁ, ଗରମ ଭାତ, ସେଠି ଭେଣ୍ଡି ଆଳୁ ତରକାରୀ, ଏଠି ପଖାଳ ଭାତ। ଏଠି ହେଉଛି କାଲି ରାତିରେ ଚିକେନ ବଞ୍ଚିଛି, ଚିକେନ ଅଛି, ତଳେ ଆଳୁ ଚୋଖା। ଗାଧୁଆଳେ ଟମାଟୋ ଆଳୁ ଖଟା ହେବ। ଏଠି ଫୁଲକୋବି ଆଳୁ ତରକାରୀ ହେବ, ଆଳୁ ଖଟା ଚାଲିଛି, ଦେଖାଯାଉ। ଦେଖନ୍ତୁ, ଲଞ୍ଚ ପାଇଁ ମୁଁ ଏଠି ଟମାଟୋ କାଟି ଦେଇଛି। ସେଠି କାଲି ଚିକେନ କଷା ବଞ୍ଚିଛି, ଆଳୁ ଏଇଠି ଅଛି, ଆଳୁକୁ ଭଲ ଭାବରେ ଇଏ କରିଦେବା। ପିଆଜ ମସଲା ସବୁ କଟା ସରିଲାଣି। ମଙ୍କା ଗୋଟେ ଅଛି, ମଙ୍କାକୁ ଲୁଣ ଆଉ ଲେମ୍ବୁ ଦେଇ ଖାଇବା, ମଙ୍କା ସିଝା। ଏଇ ତ।
ବର୍ଷେ ରହିକି 1.5 ବର୍ଷ ସରିବନି। ପ୍ୟାଣ୍ଟ ସାର୍ଟ ଗୁଣ୍ଡି ଅଧିକ ବୋଧେ ବ୍ୟାଗରେ। ଆନ୍ଧ୍ର ଯାଏ 25 ପଉନ 30 ପଉନ ନେଇ ପଳାଏ। ସେଠି କଣ୍ଟିନ୍ୟୁ 2 ବର୍ଷ ରହିଲି।
ଦେଖନ୍ତୁ, ଆମର 2 ହାଣ୍ଡି ଭାତ ଏଠି ହେଇଗଲାଣି। ଏଠି ଭେଣ୍ଡି ଆଳୁ ତରକାରୀ ଅଛି। ମୁଁ ଏଇ ପଖାଳ, ଆଳୁ ଚୋଖା ଆଉ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଦଳିକି ଭାତ ଖାଇବି। ଫୁଲକୋବି କାଟି ଦେଇଛି, ଖଟା ବସାଇ ଦେଇଛି, ଟମାଟୋ ଖଟା। ଟମାଟୋ ଖଟାରେ ପ୍ରଥମ ତେଲ ପକାଇବେ, ତେଲ ଟିକେ ଗରମ ହେବ, କଞ୍ଚା ଲଙ୍କା, ତେଜପତ୍ର ଆଉ ଅଳ୍ପ ଦୁଇଟା ଜିରା ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ ଫୁଡ଼ନ ଦେବେ। ଫୁଡ଼ନ ଦେଇ ସାରିଲା ପରେ ଟମାଟୋ ଛାଡ଼ିଦେବେ। ଟମାଟୋ ଛାଡ଼ି ସାରିଲା ପରେ ହଳଦୀ, ଲୁଣ ପକାଇ ଦେଇକି ତାକୁ ସିଝେଇବେ। ସେଇଠି ସିଝି ସାରିଲା ପରେ ତାପରେ ଆମେ ଚିନି ଦେବା। ଚିନି ଦେଇ ସାରିଲା ପରେ ଟିକେ ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ତାପରେ ଆମେ ତାକୁ ବାହାର କରିଦେଇ ଲଙ୍କା ଜିରା ଗୁଣ୍ଡ ଦେବା। ରେଡ଼ି ହେଇଗଲା ଆମର, ଏବେ ଖାଇବା। ଦେଖନ୍ତୁ, ଖଟା ତ ଏଠି ହେଇଗଲା। ଖଟା ଉପରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଛନ୍ତି। ଏଠି ଭେଣ୍ଡି ଆଳୁ ତରକାରୀ ଅଛି ଆମର। ଏବେ ଫୁଲକୋବି ତ ଭଜା ହେଇଗଲା। ଏବେ ତେଲ ଦେଲେ, ତେଲର ଶୁଖିଲା ଲଙ୍କା ଦେଲେ ଫୁଲକୋବି ଆଳୁ ତରକାରୀ ହେବ। ତା ତେଜପତ୍ର ଦେଲେ। ଅଳ୍ପ ଦୁଇଟା ଜିରା ଦେଲେ। ଦେଖନ୍ତୁ, ଅଳ୍ପ ଦୁଇଟା ଜିରା, ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଏବେ ଆମେ ହାଲକା ଟିକେ ଚିନି ଦେଇଦେବା, ତା ତରକାରୀଟା କଲର୍ ଆସିବ। ଏବେ ଆମେ ଦେଇଦେବା ଟମାଟୋ।
ଲୁଣ ପକାଇଦେଲେ। ଏବେ ଆମେ ଗ୍ରାଇଣ୍ଡର ହେଇଥିବା ମସଲାକୁ ଦେଇଦେବା। ଏବେ ଆମେ ପକାଇଦେବା ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇବା। ସେଇଠି ରଖ, ମୁଁ କାଟିଦେବି। ସେଇଠି, ସେଇଠି, ସେଇଠି। ଗୋଟେ ଥଣ୍ଡା ପାଣି ଆଣିବ ଚାନି ବୋତଲ, ପାଣି କରିକି ପିଇବା। ଜୁସ୍ ଇଏ ଲେମ୍ବୁ ପାଣି ଜଲଜିରା କରିକି ପିଇବା ହେଲା। ମସଲାଟା ଆମେ ଗଡ଼ କରିଦେଲେ। ଏ ପରିବା କଟା, ହଁ, ଏ ପରିବା କଟା ସରିଲାଣି। ରାତିକି ଡାଲମା ହେବ। ଆଳୁ, କଖାରୁ, ଲାଉ, ଫୁଲକୋବି, ବାଇଗଣ। ଫାଇନାଲି ଆମ ତ 12ଟା ବାଜିଗଲାଣି। ଏଠି ରୋଷେଇ ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀ ହେଇଛି, ଏଠି ଟମାଟୋ ଖଟା ହେଇଛି, ଏଠି ଫୁଲକୋବି ଆଳୁ ରସା ହେଇଛି। ଭାତ 2 ହାଣ୍ଡି ରନ୍ଧା ସରିଲାଣି। ଏତିକି ଆଳୁ ଛଡ଼େଇକି ବଞ୍ଚିଛି। ଏଠି ଡାଲମା ପାଇଁ ସବୁ ରକମ ପରିବା କାଟି ସାରିଲେଣି। ଆଉ ଏଠି ତ ଆମର ଏତିକି ପରିବା ଆସିଛି। ଇଏ ହେଉଛି କଖାରୁ, ଭେଣ୍ଡି, ନାଉ, କଞ୍ଚାଲଙ୍କା, ବନ୍ଧାକୋବି, ରସୁଣ, ଅଦା, କଲରା, ବାଇଗଣ। ସେଠି ପିଆଜ କାଣ୍ଡି ହେଇଛି, ଏଠି ଆଳୁ କାଣ୍ଡି ହେଇଛି, ଏଠି ଚାଉଳ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଡାଲମା ତ ଏଠି ସିଝି ଯାଇଛି। ଏଠି ବଘାରିବା। ବଘାରିବା ପାଇଁ ଆମେ ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ, ତେଜପତ୍ର, ମେଥି ପତ୍ର ନିଆହେଇଛି। ତେଲ ତ ତାତିଗଲାଣି, ଧୂଆଁ ବାହାରୁଛି ଦେଖୁଥିବେ। ପ୍ରଥମ ପକାଇବା ଶୁଖିଲା ଲଙ୍କା। ଆମେ ଦେଇଦେବା ପିଆଜ। ଡାଲମାରେ ପଡ଼ିଛି କଖାରୁ, ନାଉ, ଫୁଲକୋବି, ବାଇଗଣ, ଆଳୁ, ଟମାଟୋ। ତାପରେ ଆମେ ଅଦା ରସୁଣ ଛେଚା ହେଇଛି ଏଠି, ତାକୁ ଦେଇଦେବା।
ଲଙ୍କା ଗୁଣ୍ଡ ଦେଇଦେଲେ, ଦେଇଦେଲେ ଅଳ୍ପ ଟିକେ ପାଣି ଦେଇଦେବା। ସେ ଗ୍ରାଇଣ୍ଡର ଧୋଇକି ଛାଡ଼ି ନେଇ ଅଦା ରସୁଣ ଅଛି। ଅଳ୍ପ ଟିକେ ହଳଦୀ ଦେଇଦେଲେ। ଏଇଠି ଆଉ ଗୋଟେ ଆଳୁ ପକେଇଥିଲି, ଏଇଟା ଖୋଜି ଖୋଜି ମୁଁ ପାଉନାହିଁ, କୁଆଡ଼େ ଗଲା ସେ ଆଳୁଟା? ଏଇଠି ଗୋଟେ ଦେଖାଯାଉଥିଲା ଭଳିଆ ପଡ଼ୁଛି। କୁଆଡ଼େ ଗଲା? ହେ ପାଉନି। ଏବେ ଆମେ ଡାଲମା ଦେବା। ଏଇଟାକୁ ସବୁ ଆଦେ ଢାଳିଦେବା। ଫାଇନାଲି ଆମ ଡାଲମା ହେଇଗଲା, ଭାତ 2 ହାଣ୍ଡି ହେଇଗଲାଣି। ଏଘଟା ବନ୍ଦ କରିଦେବା। ଜିରା ଲଙ୍କାଗୁଣ୍ଡ କରିକି ଡାଲମାରେ ପକେଇବା। 6ଟା ବାଜିଗଲା, ମୁଁ ତ ଗାଧୋଇ ସାରିଲିଣି, ରୋଷେଇ କମ୍ପ୍ଲିଟ୍ ହେଇକି ରାତି ଆମେ ଛାତ ଉପରକୁ ଆଇନୁ। କେତେ ମଙ୍କା ଗଛ ଲଗା ହେଇ ଦେଖନ୍ତୁ, ମଙ୍କା ସବୁ ପାକଳ ହେଇଗଲାଣି। ଲୋକେସନଟା ଦେଖନ୍ତୁ କି ସୁନ୍ଦର ଲାଗୁଛି। ହ୍ୟାଲୋ ଗାଇସ୍, ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ନିଲୁ କିଚେନରେ ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ହେଇଥିଲା ଆପଣଙ୍କର ଭେଣ୍ଡି ଆଳୁ ତରକାରୀ ଆଉ ଭାତ, ପଖାଳ ଭାତ, ଆଳୁ ଚୋଖା। ଲଞ୍ଚରେ ହେଇଥିଲା ଫୁଲକୋବି ଆଳୁ ତରକାରୀ, ଟମାଟୋ ଖଟା। ଡିନର୍ ଏଇକ୍ଷିଣା ହେଇଛି ରାତିର ବାଡ଼ିଆ ଡାଲମା ଆଉ ଭାତ, ରୁଟି ଆଉ ସୁଜି ହେଇଛି ସିମେଇ। ଆଉ କ'ଣ କହିବି? ଆଉ ତ କହିବାକୁ କିଛି ନାହିଁ। ଆଶା କରୁଛି ମୋର ଭିଡ଼ିଓ ଏବଂ ରେସିପି ଯଦି ଆପଣମାନଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କି ମୁଁ ଆଗକୁ ଯାଇପାରିବି ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଏବଂ ପସନ୍ଦ ଆଣିବି। ରହୁଛି, ବାଏ ବାଏ, ଲଭ୍ you, Jay Jagannath.